ସକାଳୁ ଘରକୁ ଫେରିଥିଲା ମା, ଆଉ ଝରକା ବାଟେ ଦେଖିଲା ବେଳକୁ ଝିଅର ମୃତଦେହ ପଡ଼ିଛି। ଝିଅ କେମିତି ମରିଲା? ଗତକାଲି ସନ୍ଧ୍ୟାରେ କଥା ହେଇଥିଲା ମୋ ସହିତ। ମା, ମୋ ଗଳା ପଶିଯାଇଛି, ମୋତେ ଥଣ୍ଡା ହୋଇଛି। ଆଉ ମା କହିଥିଲା କ'ଣ ଯୋଡ଼େ ଖାଇଦେଇ ଶୋଇଥା, ମୁଁ ସକାଳୁ ଯାଉଛି। ଆଉ ସକାଳୁ ଆସିଲା ବେଳକୁ ଝିଅକୁ ଏମିତି କିଏ ମାରି ଦେଇଛି। ଆଉ ଏବେ ଧରା ପଡ଼ିଛି ଅଭିଯୁକ୍ତ। ହଁ ଆଜ୍ଞା, ଶିବରାତ୍ରିରେ ଏଭଳି ଧରା ପଡ଼ିଛି ଅଭିଯୁକ୍ତ। ଅଭିଯୁକ୍ତ ଜଣକ ପ୍ରେମିକ ଥିଲା, ପ୍ରେମ କରୁଥିଲା, ଭଲ ପାଉଥିଲା। ହେଲେ ଏମିତି ଜୀବନରୁ ମାରିଦବ କେହି କେବେ ବିଶ୍ୱାସ କରିପାରୁନାହାନ୍ତି। ଏ ମାଟିକୁ ଏବେ କିଏ ବୁଝାଇବ? ତା ଝିଅ ଆଉ କେବେ ଫେରିବନି।
ମତେ ଥଣ୍ଡା ହେଇଛି, ଭାତ ବସେଇ ପାରିଲିନି, ଭାତ ଥିଲା। ମୁଁ କହିଲି ଖାଇଦିଅ ଯୋଡ଼େ, ଖାଇଲେ ଖାଇବୁ ନହେଲେ ନାହିଁ। ମୋ ମା କେମିତି ଯିବି ଏଠଉ? କହିଲା ମା ଖା, ସକାଳେ ଆଇବୁ। ସକାଳେ କିଏ କୋଉ ଶକୁନି କିଏ କଲା।
ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା ଲୋକନାଥପୁର ଶାସନ ଗାଁରେ ଗତ 7 ତାରିଖ ଦିନ ରାତିରେ ଯୁବତୀଙ୍କୁ ବନ୍ଦ କୋଠରୀ ଭିତରେ ହତ୍ୟା କରାଯାଇଥିଲା। ଆଉ ହତ୍ୟା କରିଥିଲା ଅଭିଯୁକ୍ତ ପ୍ରେମିକ, ଯାହାକୁ ଏବେ ପୋଲିସ ଗିରଫ କରିଛି। ଗିରଫ ଅଭିଯୁକ୍ତ ଜଣକ ହେଉଛନ୍ତି ଢେଙ୍କାନାଳ ସଦର ଥାନା ଅନ୍ତର୍ଗତ ବଉଳପୁର ଗାଁର 22 ବର୍ଷୀୟ ଯୁବକ ଶିବପ୍ରସାଦ ସେନାପତି। ଶିବପ୍ରସାଦ ଦୀର୍ଘ ଦିନ ଧରି ଲୋକନାଥପୁର ଶାସନ ଗାଁର ଲକ୍ଷ୍ମୀପ୍ରିୟା ଖୁଣ୍ଟିଆଙ୍କୁ ପ୍ରେମ କରି ଆସୁଥିଲା। ଗତ 7 ତାରିଖ ଦିନ ବିଳମ୍ବିତ ରାତିରେ ନିଜର ପଲସର ବାଇକ୍ ଯୋଗେ ଲକ୍ଷ୍ମୀଙ୍କ ଘରକୁ ଯାଇଥିଲା ଶିବ। ଆଉ ଲକ୍ଷ୍ମୀଙ୍କ ସହିତ ଥିଲେ ତାଙ୍କର ମାନସିକ ଅନଗ୍ରସର ଭଉଣୀ ନମିତା। ଆଉ ମା ସେପଟେ ବନ୍ଧୁ ଘରକୁ ଚାଲି ଯାଇଥିଲେ। ତେବେ ନମିତା ଛାତ ଉପରେ ଥିବାବେଳେ ଶିବ ଘର ଭିତରକୁ ପ୍ରବେଶ କରିଥିଲା। ସେତେବେଳେ ଲକ୍ଷ୍ମୀଙ୍କ ମା ଏକ ବିବାହ କାର୍ଯ୍ୟରେ ବଣସିଂହ ଗାଁକୁ ଯାଇଥିଲେ। ଘରେ କେହି ନଥିବାର ସୁଯୋଗ ନେଇ ଲକ୍ଷ୍ମୀଙ୍କ ସ୍କାର୍ଫରେ ତାଙ୍କ ଜୀବନ ସାରିଦେଲା ଏବଂ ହତ୍ୟା ପରେ ଘରର ସିଡ଼ିରେ ଯାଇ ଛାତ ବାଟେ ଫେରାର ମାରିଥିଲା। ଆଉ ସକାଳୁ ଯେତେବେଳେ ମା ଆସି ଗାଁରେ ପହଞ୍ଚିଥିଲା, ଘରର ଝରକା ପଟେ ଦେଖିଥିଲା ଝିଅ ଆଉ ନାହିଁ। ଝିଅ ସହିତ ଗତକାଲି ସନ୍ଧ୍ୟାରେ ଆଉ ରାତିରେ କଥା ହେଇଥିଲା ମା। ଆଜି ସକାଳୁ ସେଇ ଝିଅ ମୃତ ଅବସ୍ଥାରେ ପଡ଼ିଛି। କେମିତି ସହିବ? ପାଗଳୀଙ୍କ ପରି କାନ୍ଦିଥିଲା। ଆଉ କିଏ ମାରିଲା ମୋ ଝିଅକୁ ଚିତ୍କାର କରି କହୁଥିଲା। ଆଉ ଏବେ ଧରାପଡ଼ିଛି ଏହି ଅଭିଯୁକ୍ତ ଶିବ। ତେବେ ଝିଅର ମୃତ ପରେ କାମାକ୍ଷାନଗର ପୋଲିସ ତଦନ୍ତ ଆରମ୍ଭ କରିଥିଲା ଏବଂ ଶିବ ରାତ୍ରିରେ ଶିବଙ୍କୁ ଗିରଫ କରିଥିଲା, ଯାହାକୁ ନେଇ ଆଜି ପ୍ରେସମିଟ୍ ମାଧ୍ୟମରେ ସୂଚନା ଦେଇଛନ୍ତି କାମାକ୍ଷାନଗର ଏସ୍ଡିପିଓ ସ୍ନେହାଶିଷ ସାହୁ।
ଏବଂ ଜଣାପଡ଼ିଲା ଯେ ସେଇ ଯେ ଲେଡ଼ି ଅଛନ୍ତି, ତାଙ୍କର ଯିଏ ମେଲ୍ ଫ୍ରେଣ୍ଡ ଅଛନ୍ତି, ସେ ତାଙ୍କୁ ଷ୍ଟ୍ରାଙ୍ଗୁଲେଟ୍ କରିକି, ତାଙ୍କର ଯେଉଁ ଚୁନି ଅଛି ବା ସ୍କାର୍ଫ ଅଛି, ଷ୍ଟ୍ରାଙ୍ଗୁଲେଟ୍ କରିକି ତାଙ୍କୁ ମାରିଥିଲେ। ଏବଂ ସେଇ ସମ୍ବନ୍ଧରେ ଆମେ ତାଙ୍କୁ ଆରେଷ୍ଟ କରିଛେ ଏବଂ କାମାକ୍ଷାନଗର case number 165/24 under section 302, 201 IPC registration.
କାମାକ୍ଷାନଗରରୁ ଭାଗୀରଥୀ ମହାରଣାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।